28 ବର୍ଷରୁ ନିଖୋଜ ଥିଲା ପୁଅ। ସନ୍ଥ ହୋଇ ରହିଥିଲା ହରିଦ୍ୱାରରେ। ହଠାତ୍ ଫେରିଲା ଘରକୁ। ଅଜଣା ବ୍ୟକ୍ତି ନେଇଥିଲା ତାଙ୍କ ସ୍ଥାନ। ଏପରି କିଛି ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ଖଣ୍ଡୁଆରେ। 28 ବର୍ଷରୁ ନିଖୋଜ ପୁଅ ହଠାତ୍ ଘରକୁ ଫେରିଛି। ହରିଦ୍ୱାରରେ ସନ୍ଥ ହୋଇ ନିଜର ନାମ କଲ୍ୟାଣଗିରି ମହାରାଜ ରଖିଥିବା ସେ ପରିବାରକୁ ସୂଚନା ଦେଇଥିଲା। କିନ୍ତୁ 12 ବର୍ଷ ତଳୁ ଜଣେ ଅଜଣା ବ୍ୟକ୍ତି ତାର ସ୍ଥାନ ନେଇଛି। ଫିଲ୍ମର କାହାଣୀ ଭଳି ମନେ ହେଉଥିଲେ ବି ଏହି ମାମଲା ବାସ୍ତବରେ ସତ। ଘଟଣାକୁ ନେଇ ଏବେ ପୂରା ଅଞ୍ଚଳରେ ଖୁବ୍ ଚର୍ଚ୍ଚା। ମାମଲାଟି ଖଣ୍ଡୁଆ ଜିଲ୍ଲାର କାଲାମ ଖୁର୍ଦ୍ଗାର। ପରିବାରଠୁ ଦୂରକୁ ଚାଲିଯାଇଥିବା ପୁଅ 28 ବର୍ଷ ପରେ ଫେରିଛି। ଆଉ ଅସଲି ପୁଅ ଖୋଲିଛି ନକଲି ଗୁମର। 12 ବର୍ଷ ପୂର୍ବେ 2011 ମସିହାରେ କାହାଣୀରେ ଆସିଥିଲା ନୂଆ ମୋଡ଼। ଏଠାରେ ଜଣେ ବାବା ଘରକୁ ଆସି ନିଜକୁ 16 ବର୍ଷ ବୟସରେ ଚାଲିଯାଇଥିବା ପୁଅର ପରିଚୟ ଦେଇ ଗତ 12 ବର୍ଷ ହେଲା ଘରେ ରହୁଥିଲେ। ଏବେ ପ୍ରକୃତ ପୁଅ ଘରକୁ ଫେରିବା ପରେ ନକଲି ପୁଅ ହୋଇ ରହୁଥିବା ବାବାଙ୍କ ସତ ଜଣାପଡ଼ିଛି। 12 ବର୍ଷ ହେଲା ଘରର ପୁଅ ଭାବେ ରହୁଥିବା ଏହି ଯୁବକ ବାବା ବେଶ ଧାରଣ କରି ଖୁବ୍ କମ୍ ସମୟ ଘରେ ଏବଂ ମାସ ମାସ ଧରି ବାହାରେ ରହୁଥିଲେ। ପରିବାର ସହ ମିଳନ ହେବା ପରେ ଗାଁରେ ଥିବା ହନୁମାନ ମନ୍ଦିରରେ ସେ ମହାବିଷ୍ଣୁ ଯଜ୍ଞ ମଧ୍ୟ କରାଇଥିଲେ। ଅସଲି ପୁଅ ଯେତେବେଳେ ଘରକୁ ଫେରିଲା, ନକଲି ପୁଅ ୟୁପି ଯାଇଥିଲେ। ତାଙ୍କୁ ଫୋନ୍ରେ ଏ ବିଷୟରେ ପଚାରିବାରୁ ସେ କହିଲେ, ପରିବାର ଲୋକେ ତାଙ୍କୁ ପୁଅ ଭାବୁଥିଲେ, ସେଥିପାଇଁ ସେମାନଙ୍କ ମନ ରଖିବାକୁ ସେମାନଙ୍କ ପୁଅର ପରିଚୟ ଦେଲେ। କିନ୍ତୁ ଏବେ ଯେଉଁ ବ୍ୟକ୍ତି ଘରେ ପହଞ୍ଚିଛନ୍ତି, ସେ ହିଁ ସେମାନଙ୍କ ପୁଅ ବୋଲି ସେ ସ୍ପଷ୍ଟ କଲେ। ଘରକୁ ଫେରିଥିବା ବ୍ୟକ୍ତିଙ୍କ ନାମ ଦିନେଶ। ବାପା ଯୋଗେଶ୍ୱର କହିଛନ୍ତି ଯେ ଏତେ ବର୍ଷ ଧରି ଯାହାକୁ ଆମେ ପୁଅ ଭାବୁଥିଲୁ, ସେ ପ୍ରକୃତରେ ଦିନେଶ ନଥିଲା। ଆଜି ଯିଏ ଆସିଛି ସେ ଆମ ପୁଅ। ତେବେ ନକଲି ପୁଅ ହୋଇ ରହୁଥିଲେ ମଧ୍ୟ ସେ କେବେ ପରିବାରକୁ ଧୋକା ଦେଇନାହିଁ। ଦିନେଶ ଘରକୁ ଫେରିବା ଖବର ପାଇ ତାଙ୍କୁ ଦେଖିବାକୁ ସ୍ଥାନୀୟ ଲୋକଙ୍କ ଭିଡ଼ ଜମୁଛି। Bureau report, Pramay News 7 Digital.